କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ଚର୍ଚ୍ଚା। ପତ୍ନୀ ଦିବସ ପାଳନ ପାଇଁ କହିଲେ ମନ୍ତ୍ରୀ। ପୁରସ୍କାର ସମାରୋହରେ ଏଭଳି କହିଲେ ଅଠାୱାଲେ। ମାତୃ ଦିବସ ପରି ପତ୍ନୀ ଦିବସ ପାଳନ ହେବା ଆବଶ୍ୟକ, ଏଭଳି ଦାବି ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱାଲେ। ସଂସଦ ଭିତରେ ଓ ବାହାରେ ନିଜର ମଜାଦାର ବୟାନ ପାଇଁ ସର୍ବଦା ଚର୍ଚ୍ଚାରେ ରହୁଥିବା ଅଠୱାଲେ ଏହି ଦାବି କରିବା ପରେ ପୁଣି ଚର୍ଚ୍ଚାରେ। ପତ୍ନୀ ଦିବସ ପାଳନ ଦାବି କରି ସେ ଯୁକ୍ତି ବାଢ଼ିଛନ୍ତି ଯେ ପତ୍ନୀ ମଧ୍ୟ ଜଣେ ମାତା ଏବଂ ଆମକୁ ଗଢ଼ିବାରେ ପତ୍ନୀଙ୍କର ବହୁତ ଅବଦାନ ରହିଛି, ତେଣୁ ପତ୍ନୀ ଦିବସ ପାଳନ କରାଯିବା ଉଚିତ। ମହାରାଷ୍ଟ୍ରର ସାଙ୍ଗ୍ଲିରେ ଆୟୋଜିତ ରାଜମାତା ଜିଜାମାତା ଆଦର୍ଶ ପୁରସ୍କାର ସମାରୋହରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଇନାମ ଧାମନୀରେ ରାଜଶ୍ରୀ ଶାହା ଶିକ୍ଷଣ ସଂସ୍ଥାରେ ପ୍ରତିବର୍ଷ ରାଜମାତା ଜିଜୁଆଙ୍କ ଜନ୍ମବାର୍ଷିକୀ ଅବସରରେ ରାଜମାତା ଜିଜୁଆ ଆଦର୍ଶ ମାତା ପୁରସ୍କାର ବିତରଣ ଉତ୍ସବ ଆୟୋଜନ କରାଯାଇଥାଏ। ରବିବାର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏପରି ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାପରେ ସେଠାରେ ଅନେକ ଆଦର୍ଶ ମାତାଙ୍କୁ ମଧ୍ୟ ସମ୍ମାନିତ କରିଥିଲେ Ramdas Athawale. Bureau report, Rising Odisha.